ଅଲିମ୍ପିକ୍ସରେ ଆସନ୍ତାକାଲି ଭାରତ ପାଇଁ ପଦକ ଆଶା ରହିଛି। ମହିଳା 10 ମିଟର ଏୟାର ରାଇଫଲ ଇଭେଣ୍ଟର ଫାଇନାଲ ଖେଳିବେ ଭାରତର ରମିତା ଜିନ୍ଦଲ। ସେହିପରି ମିକ୍ସଡ ଟିମ୍ ପିସ୍ତଲ ଇଭେଣ୍ଟରେ ଦେଖିବାକୁ ମିଳିବ ପଦକ ବିଜେତା ମନୁ ଭାକରଙ୍କୁ। ପୁରୁଷ 10 ମିଟର ଏୟାର ରାଇଫଲ ସୁଟିଂରେ ଅର୍ଜୁନ ବାବୁତା ଏବଂ ପୁରୁଷ ଟ୍ରାପ୍ କ୍ୱାଲିଫିକେସନରେ ପୃଥ୍ୱୀରାଜ ତୋଣ୍ଡାଇମନଙ୍କ ମ୍ୟାଚ୍ ରହିଛି। ତୀରନ୍ଦାଜିରେ କ୍ୱାର୍ଟର ଫାଇନାଲ ଖେଳିବେ ଭାରତୀୟ ପୁରୁଷ ଦଳ। ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ଲକ୍ଷ୍ୟ ସେନ୍, ପୁରୁଷ ଡବଲ୍ସରେ ରାଙ୍କି ରେଡ୍ଡି ଓ ଚିରାଗ ସେଟ୍ଟି ଏବଂ ମହିଳା ଡବଲ୍ସରେ ଅଶ୍ୱିନୀ ପୋନାପ୍ପା ଏବଂ ତନିଷା କ୍ରାଷ୍ଟୋଙ୍କ ମ୍ୟାଚ୍ ରହିଛି। ସେହିପରି ହକିରେ ଆର୍ଜେଣ୍ଟିନାକୁ ଭେଟିବ ଭାରତୀୟ ଟିମ୍। ଆସନ୍ତାକାଲି ଟେବୁଲ ଟେନିସ୍ ମହିଳା ସିଙ୍ଗଲ୍ସରେ ଭାରତର ଶ୍ରୀଜା ଅଙ୍କୁଲାଙ୍କ ମଧ୍ୟ ଭାଗ୍ୟ ପରୀକ୍ଷା ରହିଛି।
ଆସନ୍ତାକାଲି ମଧ୍ୟ ଦୁଇଟି ପଦକ ସୁଟିଂରୁ ଆସିବାର ସମ୍ଭାବନା ରହିଛି। ରମିତା ଏବଂ ଅର୍ଜୁନ ବାବୁତା ତାଙ୍କର ମିକ୍ସ ଇଭେଣ୍ଟରେ ଯେଉଁ ବିଫଳତା ପାଇଥିଲେ, ତାକୁ ସୁଧାରିବାର ସୁଯୋଗ। ଦୁଇ ଜଣ ଯାକ ମେଡାଲ ରାଉଣ୍ଡକୁ ଉଠିଛନ୍ତି। ତା ସହିତ ନିଖତ ମଧ୍ୟ ଚମତ୍କାର ଭାବରେ ତାଙ୍କ ମ୍ୟାଚ୍ ଜିତିଛନ୍ତି। ଅବଶ୍ୟ ଶରତ କମଲ ହାରିଛନ୍ତି ବ୍ୟାଟ୍। ଏସବୁ ଭିତରେ ପାଖାପାଖି ଯଦି ଆପଣ କହିବେ ଯେ ଆଜି ସବୁଠାରୁ କଷ୍ଟ ଲାଗିଲା ଭାରତୀୟ ମହିଳା ଦଳଗତ ଯେଉଁ ଆମର ଆର୍ଚେରୀ ଟିମ୍ ଅଛି, ସେଥିରେ ମୋର ଆଶା ଥିଲା ଯେ ନିହାତି ଭାବରେ ହୁଏତ ଆମେ ପାଇବୁ ବୋଲି ପଦକ, ବ୍ରୋଞ୍ଜ ପଦକ ଯାଏଁ ହୁଏତ ଆମେ ଯିବୁ, ବ୍ରୋଞ୍ଜ ନିହାତି ମିଳିବ, ସ୍ୱର୍ଣ୍ଣ ରୂପାର କଥା ମଧ୍ୟ ମନ ଭିତରେ ଥିଲା। କିନ୍ତୁ ନେଦରଲ୍ୟାଣ୍ଡସ ପାଖରୁ ଆମେ ଯେମିତି ଭାବରେ ପରାଜିତ ହେଲୁ, 0-6ର ସ୍ଥିତି। ଆହୁରି ଅନେକ ଦିନ ଅଛି, ଅନେକ ପ୍ରତିଭା ଦେଖାଇବା ପାଇଁ ଭାରତର ପ୍ରସ୍ତୁତ ଅଛନ୍ତି ଏବଂ ଆଥଲେଟିକ୍ସ ଆରମ୍ଭ ହେବାକୁ ଅଛି। ତେଣୁ ଆଶା କରୁଛି ଯେ ଏଇ ଯେଉଁ ପଦକ ଆଜି ଜିତିବାର ଧାରା ଆରମ୍ଭ ହୋଇଛି, ଇଏ ମଧ୍ୟ ଜାରି ରହିବ ଶେଷ ପର୍ଯ୍ୟନ୍ତ। ସାତଟି ମେଡାଲ ଆମେ ଜିତିଥିଲେ ଟୋକିଓରେ, ଏଥର 10 କରିକି ଯିବା ପାଇଁ ଇଚ୍ଛା। ଦେଖାଯାଉ କ'ଣ ହେଉଛି, ଆମେ ଦୁଇ ଅଙ୍କରେ ଏଥର ପହଞ୍ଚି ପାରୁଛୁ ନା ନାହିଁ।